ନମଶ୍ଚଣ୍ଡିକାୟୈ। ମାଣିକ୍ୟବୀଣା ମୁପଲାଲୟନ୍ତି ମଦା ଲସା ମଞ୍ଜୁଲ ବାଗ ବିଲାସାಂ ମହେନ୍ଦ୍ର ନୀଲ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପରିଦୃଶ୍ୟମାନ ଜଗତର ଏକମାତ୍ର ଅଦ୍ୱିତୀୟ ନିୟାମକ ହେଉଛନ୍ତି ଭଗବାନ ପରମାତ୍ମା। ଯାହା କିଛି ସଂସାରରେ ହୁଏ ତାଙ୍କର ଦୃଷ୍ଟିର ପୁରୋଭାଗରେ ହିଁ ହୁଏ। ତାଙ୍କ ନଜର ବିନା ବୃକ୍ଷସ୍ଥିତ ପତ୍ରରେ ମଧ୍ୟ କମ୍ପନ ସୃଷ୍ଟି ହୁଏ ନାହିଁ, ପତ୍ରରେ ମଧ୍ୟ କମ୍ପନ ସୃଷ୍ଟି ହୁଏ ନାହିଁ। ଏ ହେଉଛନ୍ତି କରୁଣାଳୟ ବରୁଣାଳୟ ଭଗବାନ, ତାଙ୍କର ଏ ଦୃଶ୍ୟମାନ ସୃଷ୍ଟି। ମାଳମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମକୂପରେ ରୁଣ୍ଡୀଭୂତ ହୋଇଛନ୍ତି, ସେ ମହାମହିମ ସର୍ବନିୟାମକ ଅଦ୍ୱିତୀୟ ବ୍ୟବସ୍ଥାପକ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ। ଯାହାଙ୍କର ଜୀବ ହେଉଛି ଗୋଟିଏ ମାତ୍ର ମନୁଷ୍ୟ ଜୀବ, ଅନେକ ଜୀବ ତାଙ୍କର ଅଜ୍ଞାତରେ, ଅର୍ଥାତ୍ ଯେଉଁ ଜୀବମାନେ ସୃଷ୍ଟିରେ ଅଛନ୍ତି ସେମାନେ ଜ୍ଞାନବ ନୁହନ୍ତି। ମନୁଷ୍ୟ କେବଳ ଜ୍ଞାନବ ପ୍ରାଣୀ। ନିଜ ଜ୍ଞାନରେ ଭଗବାନଙ୍କୁ ସେ ହିଁ ଦେଖେ, ସ୍ତବ କରେ, ସ୍ତୁତି କରେ, ବନ୍ଦନା କରେ, ଭଗବାନଙ୍କ ସହିତ ଭାବ ବିନିମୟ କରେ ନିଜର ଭକ୍ତିର ଧାରାରେ। ଏକମାତ୍ର ଭକ୍ତି ଯାହାଦ୍ୱାରା ଭଗବାନଙ୍କୁ ମନୁଷ୍ୟ ତାର ଏଇ ଗୋଟିଏ ମାତ୍ର ଶକ୍ତି ଦ୍ୱାରା ହିଁ ବାନ୍ଧି ପକାଏ, ତା ନାଁ ହେଲା ପ୍ରେମ ଭକ୍ତି। ଏଇ ଯେଉଁ ପ୍ରେମ ଭକ୍ତି, ଏଇ ପ୍ରେମ ଭକ୍ତିର ଆଧାରରେ ହିଁ ସମସ୍ତ ଗ୍ରହମାନଙ୍କର ଦାଉରୁ, ଯନ୍ତ୍ରଣାରୁ, ଭଗବାନଙ୍କର ଆଶୀର୍ବାଦରୁ ହିଁ ଜୀବ ମୁକ୍ତି ଲାଭ କରେ। ଅନେକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ପାଇଁ ଆମର ପୂର୍ବସୂରୀମାନେ, ଆମର ସମାଜଶାସ୍ତ୍ରୀମାନେ, ମୁନି ଋଷିମାନେ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଇଏ ହେଉଛି ଏକ ସାବଧାନୀ ଗ୍ରନ୍ଥ, ଯାହାକୁ ଆମେ ଜାଣିଲେ ଆମେ କ'ଣ ହବ ଆମର ପରେ ବା ଭବିଷ୍ୟତକୁ କ'ଣ ହବ, ଆମେ କିଭଳି ଭାବରେ ସାବଧାନ ହେଇଯିବା, ସତର୍କ ହେଇଯିବା, ସେ ବିଷୟକ ଗ୍ରନ୍ଥ ହେଲା ଜ୍ୟୋତିଷ ଶାସ୍ତ୍ର। ପୃଥିବୀରେ ଯେତେ ବିକଶିତ ରାଷ୍ଟ୍ର ଅଛନ୍ତି, ଯେତେ ବିକଶିତ ଦେଶ ଅଛନ୍ତି, ସମସ୍ତେ ହିଁ ଜ୍ୟୋତିଷ ଶାସ୍ତ୍ରକୁ ମାନନ୍ତି ଏବଂ ଏହାର ଅନେକ ବିଧି ବ୍ୟବସ୍ଥା ଭିତରେ ଗୋଟିଏ ମାତ୍ର ବ୍ୟବସ୍ଥା ରହିଛି ଯେ ରତ୍ନ ମାଧ୍ୟମରେ ଆମେ କିଭଳି ରତ୍ନ ଧାରଣ କଲେ ଗ୍ରହ ପୀଡ଼ାରୁ, ଗ୍ରହମାନଙ୍କ ଯନ୍ତ୍ରଣାରୁ ରକ୍ଷା ପାଇବା। କେବଳ ତାହା ନୁହେଁ, ରତ୍ନପଥର ଧାରଣ ଦ୍ୱାରା ମନୁଷ୍ୟ ଅନେକ ଦୁଃଖରୁ, ଅନେକ ରୋଗ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଲାଭ କରିଥାଏ। ଏଇ ଯେଉଁ ରତ୍ନପଥର, ମହାଗ୍ରହ ଶନି ହେଉଛନ୍ତି ଅତ୍ୟନ୍ତ କ୍ରୂର ଗ୍ରହ ନବଗ୍ରହମାନଙ୍କ ମଧ୍ୟରେ। ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୁତ୍ର, ଅତ୍ୟନ୍ତ ତେଜିୟାନ, ମହାଭୟଙ୍କର ଏବଂ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଦଶାକାଳ ମଧ୍ୟ ଅତ୍ୟନ୍ତ ଭୟଙ୍କର ଅଟେ। ତାଙ୍କର ଗୋଟିଏ ମାତ୍ର ରତ୍ନ ହେଲା, ସେ ହେଲା ନୀଳା। ଏଇ ଯେଉଁ ନୀଳା ଆପଣ ଯଦି ଧାରଣ କରିବେ, ନୀଳା ଧାରଣ କରିବା ପୂର୍ବରୁ ଅତ୍ୟନ୍ତ ସତର୍କତା ଦରକାର, ଆବଶ୍ୟକ। ପରୀକ୍ଷା ନିରୀକ୍ଷା କରି ଯଦି ଆପଣ ନୀଳା ଧାରଣ କରି ପକାନ୍ତି, ତେବେ ଆପଣ ଯେଉଁ ଭୟଙ୍କର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ ତାର ପଟାନ୍ତର ନାହିଁ। ତେଣୁ କହିଛନ୍ତି, ନୀଳା ଅତ୍ୟନ୍ତ ବିପଜ୍ଜନକ ରତ୍ନ। ଏହି ରତ୍ନକୁ ଧାରଣ କରିବା ପୂର୍ବରୁ ଆପଣ ତାର ଭଲ କରି ନୀଳାକୁ ପରୀକ୍ଷା ନିରୀକ୍ଷା କରିନେବେ। ଲେଖା ଅଛି ଆମ ଶାସ୍ତ୍ରରେ, ଯଦି ଆପଣ ଉପଯୁକ୍ତ ଭାବରେ ପରୀକ୍ଷା ନିରୀକ୍ଷା ନ କରି ନୀଳା ଧାରଣ କରନ୍ତି, ତେବେ ନିଶ୍ଚିତ ଭାବରେ ଅଘଟଣ ଘଟିବ ହିଁ ଘଟିବ। ଯଦି କିଛି ଅଘଟଣ ଘଟିଲା, ତତ୍କ୍ଷଣାତ୍ ଆପଣ ତାକୁ ନିଜ ଅଙ୍ଗୁଷ୍ଠିରୁ ଅପସାରଣ କରିବେ। ନିଜର ଅଙ୍ଗୁଷ୍ଠରୁ ସେ ରତ୍ନକୁ ଅପସାରଣ କରିବେ। ଅପସାରଣ କରିବେ ଅର୍ଥାତ ବାହାର କରିଦେବେ, ନଚେତ୍ ଆପଣ ଅଘଟଣର ଶିକାର ହେବେ। ଏହି ଯେଉଁ ନୀଳା, ତା ବିଷୟରେ ଆମେ ବର୍ତ୍ତମାନ କହିବା ଯେ ଶନି ଗ୍ରହଙ୍କର ପୀଡ଼ାରୁ ନୀଳା ଧାରଣ କଲେ ଏବଂ ଶନି ଗ୍ରହଙ୍କର ପୀଡ଼ାରୁ କିଭଳି ମୁକ୍ତି ଲାଭ କରିବ ଏକ, ଦ୍ୱିତୀୟତଃ ନୀଳା ଧାରଣ କଲେ ଆମେ କେଉଁ କେଉଁ ବିପଦରୁ ରକ୍ଷା ପାଇବା, କେଉଁ କେଉଁ ରୋଗରୁ ମୁକ୍ତି ଲାଭ କରିବା, ତାହା ମଧ୍ୟ ଆମେ କହିବା। ଦେଖନ୍ତୁ, ନୀଳା ବୋଇଲେ କ'ଣ? ନୀଳଞ୍ଚ ଘନ ନୀଲଞ୍ଚ ନୀଲଞ୍ଚ ଘନ ନୀଲଞ୍ଚ ସ୍ୱଳ୍ପ ନୀଲଂ ଶନି ଗ୍ରହେ ଅର୍ଥହୀନ କୁବେର ସ୍ୟାତ୍ କୁବେର ଦରିଦ୍ରಂ ଭବେତ୍। ବେଦର ବୈଦିକ ବିଧାନରେ ବହୁ ହଜାର ବର୍ଷ ପୂର୍ବରୁ ଯେତେବେଳେ ମାନବ ସୃଷ୍ଟି ନଥିଲା, ସେତେବେଳେ ଭଗବାନ ପରମାତ୍ମାଙ୍କର ସତ୍ତା ହିଁ ଥିଲା ସମଗ୍ର ବିଶ୍ୱରେ। ସେତେବେଳେ ସେ ଲେଖିଥିଲେ, ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ ବୀଜಂ ହୋତାରಂ ରତ୍ନଧାତବମ୍। ରତ୍ନଧାତବମ୍, ରତ୍ନ ହେଲା ଗୋଟିଏ ଧାତୁ, ୟାକୁ ଗ୍ରହଣ କରିବାର କଥା ବହୁ ହଜାର ବର୍ଷ ପୂର୍ବରୁ ବୈଦିକ ଋଷିମାନେ କରିଛନ୍ତି ଆମ ଦେଶରେ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମେ କହି ରଖିଥିଲେ ରତ୍ନଧାତବମ୍। ବୈଦିକ ସଭ୍ୟତାରୁ ଆଉ ପ୍ରାଚୀନ ସଭ୍ୟତା ପୃଥିବୀରେ ହିଁ କିଛି ନାହିଁ। ପୃଥିବୀର ସର୍ବପ୍ରଥମ ସଭ୍ୟତା ହେଲା ବୈଦିକ ସଭ୍ୟତା। ଯେତେ ଐତିହାସିକ ଅଛନ୍ତି ପୃଥିବୀରେ, ସମସ୍ତେ ଉଦାତ୍ତ କଣ୍ଠରେ, ଉଦାତ୍ତ କଣ୍ଠରେ ଏକ ସ୍ୱରରେ ହିଁ ବୈଦିକ ସଂସ୍କୃତି, ବୈଦିକ ସଭ୍ୟତା ଏବଂ ବୈଦିକ ସଂସ୍କୃତିର ଯେଉଁ ପ୍ରାଚୀନତା, ଏହାର ବିଷୟରେ ଉଦାତ୍ତ କଣ୍ଠରେ ଜୟଗାନ କରିଛନ୍ତି। ବିଶ୍ୱରେ ଏଭଳି ସଭ୍ୟ ଜାତି କିଏ ନାହାନ୍ତି ଯେ କି ବୈଦିକ ସଂସ୍କୃତିର ପକ୍ଷପାତୀ ନୁହନ୍ତି। ଏଇ ଯେଉଁ ବେଦ, ଏଇ ବେଦର ଋଗ୍ବେଦର ପ୍ରଥମ ମନ୍ତ୍ରରେ ଲେଖା ଅଛି ରତ୍ନଧାତବମ୍।
ରତ୍ନ ହେଉଛି ଧାତୁ। ଏଇ ଯେଉଁ ଧାତୁ, ନୀଳକଂ ହୀରକଞ୍ଚେତି ପଦ୍ମରାଗଶ୍ଚ ମୌକ୍ତିକಂ ପ୍ରବାଳଶ୍ଚେତି ବିଜ୍ଞେୟಂ ପଞ୍ଚରତ୍ନଂ ମନୀଷିଭିଃ। ପଞ୍ଚରତ୍ନ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ, ଗରୁଡ଼ୋଦ୍ଗାର, ଗଜମୁକ୍ତା, ପ୍ରବାଳ, ମୋତି, ଏଇ ଯୋଉ ଅନେକ ପ୍ରକାର ନବରତ୍ନ ବି ଅଛି। ଅଷ୍ଟରତ୍ନ ଅଛି, ନବରତ୍ନ ଅଛି, ଏକାଦଶ ରତ୍ନ ଅଛି, ପଞ୍ଚରତ୍ନ ଅଛି, ଆଉ ଅନେକ ଲଘୁରତ୍ନ ମଧ୍ୟ ଅଛନ୍ତି। କିନ୍ତୁ ଏଇ ଯେଉଁ ନୀଳା ରତ୍ନ ଦେଖନ୍ତୁ, ଇଏ ହେଲା ଶନିଙ୍କର ରତ୍ନ। ଏଇ ରତ୍ନ ଧାରଣ କଲେ, ଯଦି ଆପଣ ଭଲ ଭାବରେ ପରୀକ୍ଷା ନ କରି ଧାରଣ କରିଛନ୍ତି, କଣ ହବ? ନୀଳଞ୍ଚ ଘନ ନୀଳଞ୍ଚ ସ୍ୱଳ୍ପ ନୀଲଂ ଶନିଗ୍ରହେ ଅର୍ଥହୀନଂ କୁବେର ସ୍ୟାତ୍ କୁବେର ଦରିଦ୍ରಂ ଭବେତ୍। ଅତ୍ୟନ୍ତ ଅର୍ଥହୀନ ଗରିବ ଲୋକଟିଏ ଯଦି ଉପଯୁକ୍ତ ପରୀକ୍ଷା ନିରୀକ୍ଷା କରି ନୀଳା ରତ୍ନକୁ ହସ୍ତରେ ଧାରଣ କଲେ, ତେବେ ସେ କୁବେର ହୋଇଯିବେ। ଯଦି ଉପଯୁକ୍ତ ରତ୍ନ ପରୀକ୍ଷା ନିରୀକ୍ଷା ନ କରି ଆପଣ ଧାରଣ କରନ୍ତି, ଆପଣ ଧନପତି କୁବେର ହୋଇଥିଲେ ମଧ୍ୟ ଭିକାରୀ ହୋଇଯିବେ। ତେଣୁ ସାବଧାନ, ନୀଳା ରତ୍ନ ଧାରଣ କରିବା ପୂର୍ବରୁ ତାର ସମସ୍ତ ଦିଗକୁ ଆପଣ ନିଶ୍ଚିତ ଭାବରେ ନିରୀକ୍ଷଣ କରି ପରୀକ୍ଷା ନିରୀକ୍ଷା କରିବେ। ଏ ଯେଉଁ ନୀଳା, ଏହି ଧାତୁ ଧାରଣ କଲେ ମନୁଷ୍ୟ ପ୍ରବଳ ପ୍ରଚୁର ଭୂସମ୍ପତ୍ତିର ଅଧିକାରୀ ହୁଏ। ବ୍ୟବସାୟରେ ମଧ୍ୟ ତାର ନାହିଁ ନଥିବା ବିକାଶ ଘଟେ, ଅର୍ଥାତ୍ ତାର ବ୍ୟବସାୟ ଅତି ଭଲ ହୁଏ, ଉନ୍ନତି ହୁଏ ବ୍ୟବସାୟରେ। ଯେଉଁମାନଙ୍କର ବ୍ୟବସାୟ ହେଉଥିବ ଏବଂ ବ୍ୟବସାୟ ହଠାତ୍ କୌଣସି କାରଣବଶତଃ ଅତି ତଳକୁ ପଳେଇଲା, କମିଗଲା, ବ୍ୟବସାୟ ହେଲା ନାହିଁ, ତେବେ ନୀଳା ଧାରଣ କରିବେ। କିନ୍ତୁ ଧାରଣ କରିବା ପୂର୍ବରୁ ଆପଣ ନୀଳା ଧାତୁକୁ ପରୀକ୍ଷା କରି କିଛି ଦିନ ଲଗେଇବେ। ଯଦି କିଛି ରିଆକ୍ସନ ହେଲା, ତେବେ ଆପଣ ହଠାତ୍ ସହସା ତତ୍କ୍ଷଣାତ୍ ଅଙ୍ଗୁଷ୍ଠରୁ ଆଙ୍ଗୁଠିରୁ ଅପସାରଣ କରିବେ ରତ୍ନଟିକୁ। ଦେଖନ୍ତୁ ନୀଳାର ଗୁଣ। ପାରିବାରିକ ବିକାଶ କ୍ଷେତ୍ରରେ ନୀଳାର ଅତ୍ୟନ୍ତ ଉପାଦେୟତା ରହିଛି। ଅର୍ଥାତ୍ ପରିବାର ଭିତରେ କୌଣସି ଅଘଟଣ ଘଟିବ ନାହିଁ, ମନୋମାଳିନ୍ୟ ହେବ ନାହିଁ, ପରସ୍ପର ଭିତରେ ମୈତ୍ରୀ ସ୍ନେହ ସମ୍ପର୍କ ରଖି ପରିବାରର ସମସ୍ତ ସଦସ୍ୟମାନେ ପରସ୍ପର ପ୍ରତି ଆନୁଗତ୍ୟ ରଖି ପରିବାରଟିକି ସ୍ୱର୍ଗ ଠାରୁ ମଧ୍ୟ ଅଧିକ ଆନନ୍ଦମୟ କରିପାରିବେ। ପାରିବାରିକ ବିକାଶ ଘଟାଏ ନୀଳା। ଆଶ୍ଚର୍ଯ୍ୟଜନକ ଭାବରେ ହୋଇଥାଏ। ହଠାତ୍ ଲୋକର ଆର୍ଥିକ ଉନ୍ନତି ଆଶ୍ଚର୍ଯ୍ୟଜନକ ଭାବରେ କରେଇ ଦିଏ ନୀଳା। ଏଇ ଯେଉଁ ନୀଳା ନାରୀ ଧାରଣ କଲେ ମଧ୍ୟ, ମା ମାନେ ଯଦି ନୀଳାକୁ ଧାରଣ କରନ୍ତି, ଯଦି ସେମାନଙ୍କର କୋଳରେ ପୁତ୍ର ସନ୍ତାନ ବା କନ୍ୟା ସନ୍ତତି ହୋଇନଥାନ୍ତି, ତେବେ ନିଶ୍ଚିତ ଭାବରେ ସେ ଘରେ ଗୋଟିଏ ଛୁଆ କୁଆଁ କୁଆଁ କରି କାନ୍ଦିବ, ଅର୍ଥାତ୍ ଘରେ ଛୁଆଟିଏ ଜନ୍ମ ହବ, କନ୍ୟାଟିଏ ଅଥବା ପୁତ୍ରଟିଏ ଜନ୍ମ ହେବେ ଯଦି ମା ମାନେ ନୀଳା ଧାରଣ କରିବେ। ନିଶାଗ୍ରସ୍ତ ବ୍ୟକ୍ତି ଯଦି ନୀଳା ଧାରଣ କରନ୍ତି, ଜଣେ ମଦ୍ୟପ ବା ଅନ୍ୟାନ୍ୟ ଯେଉଁ କଠୋର ଅତ୍ୟନ୍ତ ଭୟଙ୍କର ନିଶା ଅଛି, ତାକୁ ଖାଇ ଯେଉଁମାନେ ଜୀବନକୁ ଧ୍ୱଂସ କରିବାକୁ ଯାଉଛନ୍ତି, ଯଦି ସେମାନଙ୍କୁ ନୀଳା ଧାରଣ କରିବାକୁ ଦିଆଯାଏ, ତେବେ ସେମାନେ ନିଶାମୁକ୍ତ ହେଇଯିବେ। ଅର୍ଥାତ୍ ନିଶା ସେବନ କରିବା ପାଇଁ ତାଙ୍କର ମନ ଆଉ ବଳିବ ନାହିଁ। ତାପରେ ଉଦର ରୋଗ, ଉଦରର ଯାବତୀୟ ପ୍ରକାର ରୋଗ, ଉଦର ଯଦି ଲିଭର ଡ୍ୟାମେଜ ହେଇଥାଏ ଏବଂ ଯଦି ପେଟରେ ପାଣି ଜମିଥାଏ, ଯଦି ଉଦର ଶୂଳ ହୋଇଥାଏ, ଯଦି ପେଟ ଭିତରେ ଘା ହୋଇଥାଏ, ଯଦି କାହାର ବାୟୁ ରୋଗ ଥାଏ, ଯଦି ପେଟ ଭିତରେ ଆପେଣ୍ଡିକ୍ସ ଥାଏ, ଏଇଭଳି ଅନେକ ରୋଗର ନିବାରକ ହେଉଛନ୍ତି ନୀଳା। କାହିଁକି ନା ଆପଣ ଦେଖନ୍ତୁ, ଯେତେ ଚରକ, ସୁଶ୍ରୁତ, ବାଗଭଟ୍ଟ ଇଏ ହେଉଛନ୍ତି ଚିକିତ୍ସା ଶାସ୍ତ୍ରର ଜନ୍ମଦାତା ପିତା। ଏମାନଙ୍କ ଠାରୁ ଚିକିତ୍ସା ଆୟୁର୍ବେଦ ଶାସ୍ତ୍ର ଜନ୍ମ ନେଇଥିଲା। ଚିକିତ୍ସା ବିଜ୍ଞାନ ୟାଙ୍କ ଠାରୁ ଆରମ୍ଭ ହୋଇଥିଲା। ଚରକ, ସୁଶ୍ରୁତ, ବାଗଭଟ୍ଟ ଏମାନେ ମଧ୍ୟ ରତ୍ନର ପ୍ରୟୋଗ ଚିକିତ୍ସା ଶାସ୍ତ୍ରରେ କରିଛନ୍ତି। ମୋତି ଭସ୍ମ, ସ୍ୱର୍ଣ୍ଣ ଭସ୍ମ, ଲୀଳା ଭସ୍ମ, ବଙ୍ଗ ଭସ୍ମ, ତାମ୍ର ଭସ୍ମ, ଏସବୁ ଭସ୍ମର ବ୍ୟବହାର ଆୟୁର୍ବେଦରେ ଅଛି। ପୂର୍ବ କାଳରେ ରାଜା ମହାରାଜା ବାଦଶାହ ମାନେ ନିଜର ଶରୀରକୁ ସବୁଦିନ ପାଇଁ ଯୌବନରେ ରଖିବା ପାଇଁ ସ୍ୱର୍ଣ୍ଣ ଭସ୍ମ ସେବନ କରୁଥିଲେ, ବଙ୍ଗ ଭସ୍ମ ଖାଉଥିଲେ। ଏହାଦ୍ୱାରା ଶରୀରର ଭିତର ଶକ୍ତି ମଜବୁତ ହୁଏ, ସବୁଦିନ ଯୁବକ ଭଳି ରହନ୍ତି। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମେ ଶନି ମହାଗ୍ରହଙ୍କର ରତ୍ନପଥର ଲୀଳା ବିଷୟରେ କହୁଥିଲେ। ଏଇ ଯେଉଁ ଲୀଳା, ଏଇ ଲୀଳାରେ ଆପଣ ଦେଖିବେ ଆଣ୍ଠୁଗଣ୍ଠି ବାତ ବ୍ୟାଧି ମଧ୍ୟ ଭଲ ହୋଇଯାଏ। ଦେଖନ୍ତୁ, ଯେଉଁଟାକୁ କୁହାଯାଉଛି ରୁମାଟିଜିମ୍, ଆଣ୍ଠୁରେ ପାଣି ଜମିବା। ଆଣ୍ଠୁରେ ପାଣି ଜମିଲେ, ଆଣ୍ଠୁରେ ପାଣି ଜମେ, ସେ ହାର୍ଟକୁ ଖାଏ। ଅର୍ଥାତ୍ ଯେଉଁ ଲୋକଙ୍କର ଆଣ୍ଠୁ ଗଣ୍ଠିରେ ପାଣି ଜମିଲା, ସେ ହୃଦୟକୁ ଗ୍ରାସ କରିବ, ଅର୍ଥାତ୍ ହାର୍ଟ ଖରାପ କରିବ। ଏଇ ନୀଳା ଲଗେଇଲେ ଆପଣ ଏଇ ଆଣ୍ଠୁ ଗଣ୍ଠିରୁ ପାଣି ଜମିବା ରୋଗରୁ ମୁକ୍ତି ପାଇଯିବେ। ଚକ୍ଷୁ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ମୁଣ୍ଡ ରୋଗ, ଯାବତୀୟ ପ୍ରକାର ମୁଣ୍ଡ ରୋଗ, ଯଦି ମସ୍ତିଷ୍କ ଟ୍ୟୁମର ହୋଇଥାଏ, ଅଧକପାଳି ଶିରୋବ୍ୟଥା ହୋଇଥାଏ, ଶିରଶୂଳ ହୋଇଥାଏ, ଯାହାକୁ ସାଇନୋସାଇଟିସ୍ କୁହନ୍ତି, ଯାହାକି ଅଧକପାଳି ମୁଣ୍ଡ ବ୍ୟଥା, ଯାହାକି ଅତ୍ୟନ୍ତ ବେଦନାଦାୟକ, ଏବଂ ନାକରୁ ଯେଉଁମାନଙ୍କର ଅବିରତ ପାଣି ଝରୁଥାଏ, ସେମାନଙ୍କର ଲୀଳା ଧାରଣ କରିବା ଉଚିତ। ଆଉ କ'ଣ ହବ ନା ମୂତ୍ରଜନିତ ରୋଗ, ଯେଉଁମାନଙ୍କର ପ୍ରୋଷ୍ଟେଟ ଗ୍ରନ୍ଥି ବଢ଼ିଥିବ, ପ୍ରୋଷ୍ଟେଟ ଗ୍ଲାଣ୍ଡ, ପ୍ରୋଷ୍ଟେଟ ବଢ଼ିଥିଲେ ଏବଂ ମୂତ୍ର ପାଥୁରୀ ହୋଇଥିଲେ ମଧ୍ୟ, ଏବଂ କିଡନୀରେ ଷ୍ଟୋନ୍ ଯଦି ହେଇଥାଏ, ବୃକକରେ ପଥର ରହିଥାଏ, ବା ଆପଣଙ୍କର ଯଦି ମୂତ୍ରପାଥୁରୀ ରୋଗ ହୋଇଥାଏ, ପରିସ୍ରା ଅଟକୁଥାଏ ବା ମଧୁମେହ ରୋଗ ହୋଇଥାଏ, ତେବେ ଆପଣ ନୀଳା ଧାରଣ କଲେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହେବେ। କିନ୍ତୁ ପ୍ରଥମେ ନୀଳାକୁ ପରୀକ୍ଷା କରିବା ଜରୁରୀ ଆବଶ୍ୟକ। ଏଇ ନୀଳା ଇଏ ହେଉଛନ୍ତି ଗୋଟେ ହସ୍ପିଟାଲ, ନୀଳା ହେଉଛନ୍ତି ଗୋଟେ ଡାକ୍ତରଖାନା, ଯେ କି ଏତେ ପ୍ରକାର ରୋଗରୁ ମୁକ୍ତି ଦେଇପାରିବେ। ଆପଣମାନେ ଜାଣିଥିବେ ଯେ ଏବେ ମଧ୍ୟ ଏତେ ସଭ୍ୟ ଜଗତରେ ଲୋକ ନାନା ପ୍ରକାର ବାଜୀକରଣ ଔଷଧ ଖାଉଛନ୍ତି, କିନ୍ତୁ ବଙ୍ଗ ଭସ୍ମ ଏବଂ ସ୍ୱର୍ଣ୍ଣ ଭସ୍ମ, ରୌପ୍ୟ ଭସ୍ମ ଠାରୁ ବାଜୀକରଣ ଭସ୍ମ ଆଉ ନାହିଁ। ବର୍ତ୍ତମାନ ମଧ୍ୟ ଏଇ ଭସ୍ମ ସେବନ ଲୋକ କରି ସମ୍ପୂର୍ଣ୍ଣ ସୁସ୍ଥ ବୃଦ୍ଧ ଯୁବକ ହେଇଯାଉଛନ୍ତି ଏହି ଭସ୍ମ ସେବନ ଦ୍ୱାରା। ତେଣୁ ରତ୍ନର ନାହିଁ ନଥିବା ଗୁଣ ଅଛି। ଧାରଣ କଲେ, ସେବନ କଲେ, ଉଭୟ ଦ୍ୱାରା ଆପଣ ସୁଫଳ ପ୍ରାପ୍ତ ହେବେ। ଚର୍ମଜନିତ ରୋଗ, ଚର୍ମଜନିତ ରୋଗ ଦେଖନ୍ତୁ, ଯାହାକୁ ବଡ଼ ରୋଗ ବୋଲିକିରି ପ୍ରାଚୀନ କାଳରେ କହୁଥିଲେ, ବର୍ତ୍ତମାନ ଆଉ ତାହା ବଡ଼ ରୋଗ ହେଇକିରି ନାହିଁ। ଯେ କୁଷ୍ଠ ରୋଗ ଦୁଇ ପ୍ରକାର, ଏକରେ ଗଳିତ କୁଷ୍ଠ, ଦୁଇରେ ଧବଳ କୁଷ୍ଠ। ଧବଳ କୁଷ୍ଠ ହେଲା ଦେହରେ ଯେଉଁ ଛଉ ଗୁଡ଼ାକ ହୁଏ ଧଳା ଧଳା ହୋଇ, ସେ ହେଉଛି ଭଲ ନହବା ରୋଗ। କିନ୍ତୁ ନୀଳା ଲଗେଇଲେ ଏଇ ରୋଗର ଚିହ୍ନ ଗୁଡ଼ିକ ଲୋପ ପାଇଯାଏ। ଏବଂ ତା ସହିତ ତା ଉପରେ ଆପଣ ଛଡ଼ା ଗାଈ ମୂତ ଲଗେଇବେ, ନୀଳା ସହିତ ଇଏ ହେଲା ତାର ଔଷଧ। ଆଉ ଗୋଟେ ହେଲା ଗଳିତ କୁଷ୍ଠ, ଯୋଉଥିରେ କି ହାତ ଗୋଡ଼ ନାକ ସବୁ ବଙ୍କା ହେଇଯାଏ। ଏଇ କୁଷ୍ଠ ରୋଗରୁ ମଧ୍ୟ ନୀଳା ମୁକ୍ତି ଲାଭ ଦେଇ ଦିଅନ୍ତି, ଭଲ କରିଦିଅନ୍ତି। ଆଉ ଗୋଟିଏ ହେଲା ଦଦ୍ରୁ ବୋଇଲେ ଯାଦୁ। ଆଉ ଗୋଟିଏ ହେଲା ଏକ୍ଜିମା, ଯାହାକି ଭଲ ହୁଏ ନାହିଁ। ଆଉ ଗୋଟିଏ ହେଲା କୁଣ୍ଡିଆ ରୋଗ, କାଛୁ କୁଣ୍ଡିଆ, ଏଥିରୁ ମଧ୍ୟ ନୀଳା ଧାରଣ କଲେ ଆପଣ ମୁକ୍ତି ଲାଭ କରିବେ। ଏଇ ଯେଉଁ ଲୀଳା, ୟାକୁ ଜନ୍ମଜାତକରେ କେଉଁ କେଉଁ ତାରିଖରେ ଆପଣ ଧାରଣ କରିବେ ନାହିଁ? ଏକରେ 1, 10, 19, 28, 2, 11, 20, 29, 3, 12, 21, 30, 4, 13, 22, 31, 9, 18 ଏବଂ 27। ଏହି ତାରିଖ ଗୁଡ଼ିକ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଜନ୍ମ ତାରିଖ ହୋଇଥିବ, ଅର୍ଥାତ ଏଇ ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ଏଇ ତାରିଖକୁ ବର୍ଜନ କରିବେ। ଅର୍ଥାତ ଏହି ତାରିଖରେ ସେମାନେ ନୀଳା ଧାରଣ କରିବେ ନାହିଁ। ଯଦି ଧାରଣ କରନ୍ତି ତେବେ ସେ ଉପକାର ପାଇବା ପରିବର୍ତ୍ତେ ଅପକାର ପ୍ରାପ୍ତ ହେବେ। ତେଣୁ ଆପଣ ସାବଧାନ ହେବେ ଯେ ନୀଳା ଶନିଙ୍କର ରତ୍ନ, ଏଇ ଯେଉଁ ନୀଳା ରତ୍ନ, ୟାକୁ ଧାରଣ କଲା ପୂର୍ବରୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଧାରଣ କରିବେ। ଦେଖନ୍ତୁ, ଯଦି ଆପଣ ଗରିବ ହେଇଥିବେ କୁବେର ହେବେ। ଯଦି ଆପଣ ଠିକ ଭାବରେ ନିରୀକ୍ଷଣ ନ କରି ଲଗାନ୍ତି, କୁବେର ହେଇଥିଲେ ଭିକାରୀ ହେବେ। ତେଣୁ ଅତ୍ୟନ୍ତ ସାବଧାନ ସହକାରେ ନୀଳା ପଥର ଲଗେଇବା ଉଚିତ। ଏଇ ଯେଉଁ ନୀଳା, ଏହା ହେଲା ଶନିଙ୍କର। ୟାକୁ ଶନିବାର ଦିନ ଭଗବାନ ରୁଦ୍ରଙ୍କର, ଶିବଙ୍କର ଶିବାଳୟକୁ ଯାଇ ଆପଣ ତାକୁ କ୍ଷୀରରେ ଧୌତ କରି, ଗଙ୍ଗୋଦକରେ, ଗଙ୍ଗା ଜଳରେ ଧୌତ କରି, ପୁନରାୟ ଶୁଦ୍ଧ ଜଳରେ ତାକୁ ଧୋଇ ଦେଇ ଗୋଟିଏ ତାମ୍ର ପାତ୍ର ଉପରେ ଆପଣ ସ୍ଥାପନ କରିବେ। ନୀଳବର୍ଣ୍ଣ କପଡ଼ା ତା ଉପରେ, ତାମ୍ର ପାତ୍ର ଉପରେ ଆପଣ ସ୍ଥାପନ କରିବେ। ସ୍ଥାପନ କରି ତାକୁ ଉପଯୁକ୍ତ ଭାବରେ ଶ୍ରୀଖଣ୍ଡ ଚନ୍ଦନ ଏବଂ ନୀଳବର୍ଣ୍ଣର ଅପରାଜିତା ପୁଷ୍ପ, ଏହାଦ୍ୱାରା ଶନିଙ୍କୁ ପୂଜା କରି ସେ ଅଙ୍ଗୁଷ୍ଠରେ ଆପଣ ଧାରଣ କରିବେ, ଭଗବାନ ପଞ୍ଚାନନ ଶିବଙ୍କୁ ମନ ଭିତରେ ଧ୍ୟାନ କରି। ଏବଂ ଆପଣ ତାହା କଲାବେଳେ ଶନିଙ୍କର ଯେ ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ, ଓಂ ସಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 11 ଥର, 51 ଥର, 108 ଥର ବା 1001 ଥର କରିପାରିବେ। ଏହା ରକ୍ତଚନ୍ଦନ ମାଳା, ରୁଦ୍ରାକ୍ଷ ମାଳା, ଯେକୌଣସି ମାଳାରେ ଆପଣ କଲେ ତାହା ହିଁ ସିଦ୍ଧି ପ୍ରାପ୍ତ ହେବ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟೈ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।